Welcome to Odisha Communication. ଆଜି ହେଉଛି 8 ମେ 2021। ଆଜି ଦିନର ସାତଟି ମୁଖ୍ୟ ଶିକ୍ଷା ନ୍ୟୁଜ୍ ଆମେ କଭର କରିଛୁ, ଯାହାକି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ଆଜିର ହେଡ଼ଲାଇନ୍ସ କ'ଣ ରହିଛି। ଆଜିର ହେଡ଼ଲାଇନ୍ସ ରହିଛି, ଯୁକ୍ତ 2 ଆଡ଼ମିସନ୍ ପାଇଁ ପ୍ରବେଶିକା ପରୀକ୍ଷା, ଜୁନ୍ 30ରେ ମେଟ୍ରିକ୍ ପରୀକ୍ଷା ଫଳ, ପିଜି ଏବଂ ଯୁକ୍ତ 3 ପରୀକ୍ଷା ଅନଲାଇନ୍ରେ ହେବ, ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏବଂ ଆପଣଙ୍କର ଇଞ୍ଜିନିୟରିଂ ଏବଂ ବିଟେକ୍ ଏବଂ ଡିପ୍ଲୋମା ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଏବଂ ଛାତ୍ରଛାତ୍ରୀମାନଙ୍କର ସମ୍ପୂର୍ଣ୍ଣ ଫି ଛାଡ଼। ଏମିତି ସମସ୍ତ ଶିକ୍ଷା ନ୍ୟୁଜ୍ ଆଜି ଆମେ କଭର କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ରାଜ୍ୟ ସରକାର ଆପଣଙ୍କର ଏକ୍ଜାମିନେସନ୍କୁ କ୍ୟାନସଲ୍ କରିଛନ୍ତି, ମେଟ୍ରିକ୍ ଏକ୍ଜାମିନେସନ୍କୁ, ସେଥିପାଇଁ ଯୁକ୍ତ 2 ଆଡ଼ମିସନ୍କୁ ନେଇ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ତ୍ତମାନ ସମୟରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ସର୍ଟ ନୋଟିଫିକେସନ୍ ଜାରି ହେଇଛି, ଯେପରି ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ପାଇଁ ଆପଣଙ୍କର ପ୍ରବେଶିକା ପରୀକ୍ଷା କରାଯିବ ବୋଲି ବିଭିନ୍ନ ମହଲରୁ ପ୍ରସ୍ତାବ ରହିଛି। ଯେପରି ଶିକ୍ଷାବିତ୍ ଏବଂ ଆପଣଙ୍କର ଶିକ୍ଷକମାନଙ୍କର ମତ, ଯେହେତୁ ଚଳିତ ବର୍ଷ ଆପଣଙ୍କର ମେଟ୍ରିକ୍ ଏକ୍ଜାମିନେସନ୍କୁ ବାତିଲ କରାଯାଇଛି ଏବଂ ବିକଳ୍ପ ମୂଲ୍ୟାୟନକୁ ନେଇ ଆପଣଙ୍କର ପାଠପଢ଼ା କରାଯିବା, ଆପଣଙ୍କର ମୂଲ୍ୟାୟନ କରାଯିବ ନବମ ଶ୍ରେଣୀର ପରୀକ୍ଷାର ଫଳକୁ ନେଇ, ସେଥିପାଇଁ ଆପଣଙ୍କର ପରୀକ୍ଷା ଫଳରେ ସ୍ୱଚ୍ଛତା ଆସିବା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେଥିପାଇଁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ପିଲାମାନଙ୍କୁ, ଯେଉଁମାନେ ଭଲ ପିଲା, ସେମାନେ ଭଲ କଲେଜରେ କିପରି ଆଡ଼ମିସନ୍ ହେବେ? ସେଥିପାଇଁ ଆପଣଙ୍କର ବର୍ତ୍ତମାନ ସମୟରେ କୁହାଯାଇଛି ଯେ ଯୁକ୍ତ 2 ପରୀକ୍ଷା ମାନେ ଆଡ଼ମିସନ୍ ପାଇଁ ଆପଣଙ୍କର ପ୍ରବେଶିକା ପରୀକ୍ଷା ଆବଶ୍ୟକ। ଦେଖନ୍ତୁ, ଏଥିରେ ସମସ୍ତ ପରୀକ୍ଷା ମାନେ ସମସ୍ତ କଲେଜ ପାଇଁ ପରୀକ୍ଷା କରାଯିବନି। ଏଥିରେ କେତେକ ପ୍ରତିଷ୍ଠା ଲାଭ କରିଥିବା ଯେଉଁଗୁଡ଼ିକ ଭଲ ଭଲ କଲେଜ ରହିଛି, ସେଇ କଲେଜ ଗୁଡ଼ିକରେ ଆଡ଼ମିସନ୍ ପାଇଁ ଆପଣଙ୍କର ପ୍ରବେଶିକା ପରୀକ୍ଷା କରାଯିବ ବୋଲି ଏମିତି ପ୍ରସ୍ତାବ ରହିଛି, ଯାହାକି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇନି। ବଟ୍ ଏମିତି ଆପଣଙ୍କର ନ୍ୟୁଜ୍ ଆସିଛି, ଯେପରି ଆପଣଙ୍କର ବିଭିନ୍ନ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀମାନେ ପ୍ରବେଶିକା ପରୀକ୍ଷା କରିବା ପାଇଁ ସେ ମତ ପ୍ରକାଶ କରିଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପ୍ରକୃତ ଟ୍ୟାଲେଣ୍ଟ ଅନୁସାରେ ସେମାନେ କଲେଜରେ ପଢ଼ିପାରିବେ ଏବଂ ପ୍ରତିଷ୍ଠିତ କଲେଜରେ ପଢ଼ିପାରିବେ। ଯେଉଁଥିପାଇଁ କି ଏହିପରି ଏକ ମାନେ ପ୍ରବେଶିକା ପରୀକ୍ଷା କରିବା ପାଇଁ ସମସ୍ତଙ୍କ ମତ ଲୋଡ଼ାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଏଇଟା ଆପଣଙ୍କର ନିଷ୍ପତ୍ତି ନିଆଯାଇନି। ଯେତେବେଳେ ଏହାର ଫାଇନାଲ୍ ନିଷ୍ପତ୍ତି ହେଇଯିବ, ସେତେବେଳେ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ କରି ସମସ୍ତଙ୍କୁ ଜଣାଇ ଦିଆଯିବ। ଦେଖନ୍ତୁ, ଏହାପରେ ଆସୁଛି ଆପଣଙ୍କର ମେଟ୍ରିକ୍ ଏକ୍ଜାମିନେସନ୍ ଫଳକୁ ନେଇ। ଦେଖ, ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମିନେସନ୍ ବାତିଲ କରାଯାଇଛି, ଯାହାକି ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଜାଣିଛନ୍ତି। ଯେଉଁଟାକି ଆପଣଙ୍କର ନବମ ଶ୍ରେଣୀର ଯେଉଁ ଆପଣଙ୍କର ବାର୍ଷିକ ଏବଂ ଷାଣ୍ମାସିକ ଏବଂ ଦଶମ ଶ୍ରେଣୀରେ ଯେଉଁ ଆପଣଙ୍କର ପାର୍ଟି ସେଟ୍ ବା ୟୁନିଟ୍ ଟେଷ୍ଟ କରାଯାଇଛି, ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ଏବଂ ଚତୁର୍ଥ ଯେଉଁ କରାଯାଇଛି ପାର୍ଟି ସେଟ୍, ତାର ସର୍ବୋଚ୍ଚ ନମ୍ବରକୁ ନେଇ ପିଲାମାନଙ୍କର ମୂଲ୍ୟାୟନ କରାଯିବ। ନବମ ଶ୍ରେଣୀ ରହିବ ଆପଣଙ୍କର 40% ଏବଂ ଆପଣଙ୍କର ଯେଉଁଟାକି ଦଶମ ଶ୍ରେଣୀ ରହିବ 60%। ଏହିପରି ହିସାବରେ ପିଲାମାନଙ୍କର ଫଳ ପ୍ରକାଶ କରାଯିବ ଏବଂ ଯେଉଁମାନେ ଦଶମ ଶ୍ରେଣୀରେ ଆଦୌ ଗୋଟିଏ ବି ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ନବମ ଶ୍ରେଣୀ ପରୀକ୍ଷାକୁ ୱେଟେଜ୍ ନେଇ 100 ମାର୍କ ମୂଲ୍ୟାୟନ କରାଯିବ, ଯାହାକି ବର୍ତ୍ତମାନ ସମୟରେ ଏହା ରହିଛି ନିଷ୍ପତ୍ତି। ଏବଂ ଆପଣଙ୍କର ଆସନ୍ତା ମେ ମାସ 31 ତାରିଖ ସୁଦ୍ଧା ଆପଣଙ୍କର ମୂଲ୍ୟାୟନ ଏବଂ ଅପଡ଼େଟ୍ ସରିବ ଏବଂ ଆପଣଙ୍କର ଜୁନ୍ ମାସ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ଏହା ମଧ୍ୟ ନିଷ୍ପତ୍ତି କରାଯାଇଛି। ଦେଖନ୍ତୁ, ଚଳିତ ବର୍ଷ ମଧ୍ୟ ଏକ୍ସ ରେଗୁଲାର ପିଲାମାନଙ୍କୁ ମଧ୍ୟ ବିକଳ୍ପ ମୂଲ୍ୟାୟନ କରାଯାଇ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ କରାଯିବ। କିନ୍ତୁ ଆପଣଙ୍କର ଯେଉଁମାନେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ପରୀକ୍ଷା ସୁଧୁରିଲେ ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେବେ, କିନ୍ତୁ ଚଳିତ ବର୍ଷ ସେମାନଙ୍କର ପରୀକ୍ଷା କରାଯିବ ନାହିଁ। ଏବଂ ଏଠାରେ ସବୁଠୁ ବଡ଼ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହେଉଛି, ପିଲାମାନଙ୍କର ଯେଉଁ କରାଯିବ ମୂଲ୍ୟାୟନ, ତାର ସମ୍ପୂର୍ଣ୍ଣ ଭାବରେ ଶିକ୍ଷକମାନେ ସହଯୋଗ କରିବେ ଏବଂ ସ୍କୁଲ ମଧ୍ୟ ସହଯୋଗ କରିବ, ତାପରେ ଆପଣଙ୍କର ମୂଲ୍ୟାୟନ କରାଯିବ। କିନ୍ତୁ ଆପଣଙ୍କର ଯେଉଁ ଆପଣଙ୍କର ପତ୍ର ବିନିମୟ ବା ମଧ୍ୟମ କରାଯାଇଛି ଏବଂ ଯେଉଁଟା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ରହିଛି, ସେମାନଙ୍କର ମାନେ ପୂର୍ବରୁ ଯଦି ପରୀକ୍ଷା ଦେଇଥିବେ, ତେବେ ସେଇମାନେ ପରିସ୍ଥିତି ସୁଧୁରିବା ପରେ ଆପଣଙ୍କର ଦେଇନଥିବାରୁ ସେମାନଙ୍କର ପରିସ୍ଥିତି ସୁଧୁରିଲେ ସେମାନଙ୍କର ପରୀକ୍ଷା କରାଯିବ, ଯେଉଁଟାକି ସବୁଠୁ ବଡ଼ ନିଷ୍ପତ୍ତି ରହିଛି। ଦେନ୍ ଆପଣଙ୍କର ରହିଛି କ'ଣ ନା ଅନଲାଇନ୍ରେ କରାଯିବ ପରୀକ୍ଷା। ଦେଖ, ଏଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ, ଯେଉଁଟାକି ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ବା ଆପଣଙ୍କର UGC ନିର୍ଦ୍ଦେଶ ଦିଏ ଅନଲାଇନ୍ରେ କରିପାରିବେ ପରୀକ୍ଷା। ଦେଖ, UGC ଆପଣଙ୍କର ଦେଇଛି ଉଚ୍ଚଶିକ୍ଷା ଅନୁଷ୍ଠାନକୁ ପରମିସନ୍, ଯଦି ସେମାନେ ଚାହିଁବେ ତେବେ ସେମାନେ ଅନଲାଇନ୍ରେ ପରୀକ୍ଷା କରିବା। ଦେଖ, ମେ ମାସରେ ସ୍ଥଗିତ ରହିବ ଅଫଲାଇନ୍ ପରୀକ୍ଷା, ତେବେ ରାଜ୍ୟରେ କେବେ ବଦଳିବ ନିୟମ? ଦେଖନ୍ତୁ, UGC ଆପଣଙ୍କର କହୁଛି ଯେ ଯେହେତୁ ପିଲାମାନଙ୍କର ଫାଇନାଲ୍ ଇୟର୍ ରହିଛି, PG UG ରହୁଛନ୍ତି, ଆପଣଙ୍କର UGC କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଶିକ୍ଷା ଅନୁଷ୍ଠାନ ଚାହିଁବ ତେବେ ଅନଲାଇନ୍ରେ ପରୀକ୍ଷା କରିପାରିବ, ଯାହାକି ଆପଣଙ୍କର UGCର ଆପଣଙ୍କର ପ୍ରଫେସର ରଜନୀଶ ଜୈନ କହିଛନ୍ତି, ଯଦି ଚାହିଁବେ କରିପାରିବେ। ଦେଖନ୍ତୁ, ରାଜ୍ୟରେ ମଧ୍ୟ ଆପଣଙ୍କର ମେ ମାସ ଶେଷ ସୁଦ୍ଧା ସେମିଷ୍ଟାର ଏକ୍ଜାମିନେସନ୍ ସରିବା କଥା, କିନ୍ତୁ କରୋନା ପାଇଁ ତାହା ମଧ୍ୟ ଏକ୍ଜାମିନେସନ୍ କରାଯିବନି କୁହାଯାଇଛି। କିନ୍ତୁ ଆପଣଙ୍କର UGC କହିବା ଅନୁସାରେ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ କହିବା ଅନୁସାରେ, ଯଦି ଆପଣଙ୍କର ଚାହିଁବ ଉଚ୍ଚଶିକ୍ଷା ଅନୁଷ୍ଠାନ, ସେବେ ପିଲାମାନଙ୍କର ଅନଲାଇନ୍ ପରୀକ୍ଷା କରିପାରିବ। ଦେନ୍ ଆପଣଙ୍କର ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି ନା ଆପଣଙ୍କର ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଅଭିଭାବକ ସଂଘର ସ୍ୱାଗତ। ଦେଖନ୍ତୁ, ରାଜ୍ୟରେ ଯେହେତୁ ଆପଣଙ୍କର ଯେଉଁ ଆପଣଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଅଭିଭାବକ ସଂଘର ସ୍ୱାଗତ। ଦେଖନ୍ତୁ, କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବାକୁ ବିଜ୍ଞପ୍ତି ରଦ୍ଦ କରିବାରୁ ଉଚ୍ଚ ନ୍ୟାୟାଳୟ ଏହା ପରେ ଆପଣଙ୍କର ଜାରି ହୋଇଥିଲା ଏକ ନିର୍ଦ୍ଦେଶ, ଯାହାକି ହାଇକୋର୍ଟରେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଓଡ଼ିଶା ଅଭିଭାବକ ସଂଘ। କାହିଁକିନା ବର୍ତ୍ତମାନ ସମୟରେ ଯେଉଁପରି ପରିସ୍ଥିତି ଚାଲିଛି, ଆପଣଙ୍କର ଯେଉଁ ସ୍କୁଲ ବନ୍ଦ ନିଷ୍ପତ୍ତି ଯେଉଁ କରାଯାଇଥିଲା, ଯେଉଁ ସ୍କୁଲରେ ଅଳ୍ପ ସଂଖ୍ୟକ ପିଲା ପଢ଼ୁଛନ୍ତି ସେ ସ୍କୁଲ ବନ୍ଦ କରାଯିବ, ତାକୁ ହାଇକୋର୍ଟ ମାନେ ସେଟା ନାରାଜ କରିଛନ୍ତି ଏବଂ ସେ ସ୍କୁଲ ସମସ୍ତ ଚାଲୁ ରହିବ, କୌଣସି ସ୍କୁଲ ବି ବନ୍ଦ ହେବ ନାହିଁ। ଦେନ୍ ଆପଣଙ୍କର ପରବର୍ତ୍ତୀ ନ୍ୟୁଜ୍ ଆପଣଙ୍କର ରହିଛି ଅଗଷ୍ଟରୁ ନାମଲେଖା, ସେପ୍ଟେମ୍ବରରୁ କ୍ଲାସ୍। ଦେଖ, ଆପଣଙ୍କର 2021-22 ଶିକ୍ଷାବର୍ଷ ପାଇଁ All India Council of Technical Education ପକ୍ଷରୁ ବୈଷୟିକ ଶିକ୍ଷା ଅନୁଷ୍ଠାନ ପାଇଁ କ୍ୟାଲେଣ୍ଡର ଜାରି କରାଯାଇଛି। ଜୁନ୍ 30 ତାରିଖ ସୁଦ୍ଧା ଆପଣଙ୍କର ବୈଷୟିକ ଶିକ୍ଷା ଅନୁଷ୍ଠାନର ଗ୍ରାଣ୍ଟ ପ୍ରଦାନ କରାଯିବ ଏବଂ ଜୁଲାଇ 15 ସୁଦ୍ଧା ବିଶ୍ୱବିଦ୍ୟାଳୟ ଏବଂ ବୋର୍ଡ଼ ଦ୍ୱାରା ଅନୁଷ୍ଠିତ ହେବ। ଦେଖନ୍ତୁ, ଅଗଷ୍ଟ 1 ତାରିଖ, ଆପଣଙ୍କର 31 ତାରିଖ ସୁଦ୍ଧା ପ୍ରଥମ ରାଉଣ୍ଡ କାଉନସିଲିଂ ଶେଷ ହେବା ସହ ନାମଲେଖା ସିଟ୍ ଆଲଟମେଣ୍ଟ ହେବ ଏବଂ ବର୍ତ୍ତମାନ ବିଭିନ୍ନ ବୈଷୟିକ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ଦେଖନ୍ତୁ, ସେପ୍ଟେମ୍ବର 9ରୁ ସୁଦ୍ଧା ଆପଣଙ୍କର ଦ୍ୱିତୀୟ ରାଉଣ୍ଡିଂ କାଉନସିଲିଂ ଏବଂ ନାମଲେଖା ପାଇଁ ସିଟ୍ ଆଲଟମେଣ୍ଟ ହେବ, ଯେଉଁଟାକି ବୈଷୟିକ ପାଠ୍ୟକ୍ରମ ପାଇଁ ସିଟ୍ ଯେଉଁଟାକି ଆପଣଙ୍କର ବାତିଲ ଏବଂ ସମ୍ପୂର୍ଣ୍ଣ ଫି ଫେରସ୍ତ ପ୍ରକ୍ରିୟା ସେପ୍ଟେମ୍ବର 10 ତାରିଖ ସୁଦ୍ଧା ଆପଣଙ୍କର ଶେଷ ହେବ। ଦେଖନ୍ତୁ, ବୈଷୟିକ ପାଠ୍ୟକ୍ରମ ଗୁଡ଼ିକର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 15ରୁ ଆରମ୍ଭ ହେବ ଏବଂ ଲାଟେରାଲ ଏଣ୍ଟ୍ରି ନାମଲେଖା ପାଇଁ ଆପଣଙ୍କର ସେପ୍ଟେମ୍ବର 20 ତାରିଖ ସୁଦ୍ଧା ଶେଷ କରିବା ପାଇଁ ଆପଣଙ୍କର AICTE information ଦେଇଛି। କେବଳ ଆପଣଙ୍କର PGDM, PGDCS ଆପଣଙ୍କର ପାଠ୍ୟକ୍ରମରେ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଜୁନ୍ 30 ତାରିଖ ସୁଦ୍ଧା ଗ୍ରାଣ୍ଟ ହାସଲ କରିବେ। ଦେଖନ୍ତୁ, ଜୁଲାଇ 1ରୁ ଆପଣଙ୍କର ପୁରୁଣା ପିଲାଙ୍କର ପାଠପଢ଼ା ଆରମ୍ଭ ହେବ ଏବଂ ଆପଣଙ୍କର ପାଠ୍ୟକ୍ରମ ଲାଗି ଆପଣଙ୍କର ସିଟ୍ ବାତିଲ ବା ସମ୍ପୂର୍ଣ୍ଣ ଫି ଫେରସ୍ତ ପ୍ରକ୍ରିୟାକୁ ଜୁଲାଇ 5 ସୁଦ୍ଧା ଶେଷ କରାଯିବ। ଦେଖନ୍ତୁ, ଯେହେତୁ ପାଠ ପଢ଼ାଯାଇନି, ସେଥିପାଇଁ ଆପଣଙ୍କର ପିଲାମାନଙ୍କର ଫି ଛାଡ଼ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ସମ୍ପୂର୍ଣ୍ଣ ଫି ଛାଡ଼ କରାଯିବ। ଅନଲାଇନ୍ରେ ଆପଣଙ୍କର ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଜୁନ୍ 30 ତାରିଖ ସୁଦ୍ଧା ଗ୍ରାଣ୍ଟ ପ୍ରଦାନ କରାଯିବ ଏବଂ ସେପ୍ଟେମ୍ବର 1 ସୁଦ୍ଧା ବିଭିନ୍ନ ପାଠ୍ୟକ୍ରମର ପ୍ରଥମ ସେକ୍ସନର 2022 ଫେବୃଆରୀ 1ରୁ ଦ୍ୱିତୀୟ ସେକ୍ସନ ନାମଲେଖା କରିବାକୁ କୁହାଯାଇଛି। ଦେଖନ୍ତୁ, ଆହୁରି ମଧ୍ୟ କୁହାଯାଇଛି ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକ AICTEର ଆପଣଙ୍କର UGC ଦ୍ୱାରା ଆପଣଙ୍କର ବିଭିନ୍ନ ସମୟରେ ଜାରି ନିୟମାବଳୀ ପାଳନ କରିବା ପାଇଁ ପଡ଼ିବ ଏବଂ ବାଧ୍ୟତାମୂଳକ, ଯେଉଁଟାକି ଶିକ୍ଷାନୁଷ୍ଠାନରେ ଅନଲାଇନ୍, ଅଫଲାଇନ୍ କିମ୍ବା ଉଭୟ ମାଧ୍ୟମରେ ଛାତ୍ର ଶିକ୍ଷା ପ୍ରଦାନ କରିପାରିବେ ଏବଂ କରୋନା ସ୍ଥିତିକୁ ଦେଖି ଆପଣଙ୍କ ଶିକ୍ଷାବର୍ଷରେ କି କ୍ୟାଲେଣ୍ଡର ପରିବର୍ତ୍ତନ ହୋଇପାରେ। ଯଦି କୌଣସି ଶିକ୍ଷାନୁଷ୍ଠାନ ବିନା ଅନୁମତିରେ ଛାତ୍ରଛାତ୍ରୀ ନାମଲେଖା କରାଉଥିବା ନଜରକୁ ଆସିଥାଏ, ତେବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଦେନ୍ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ରହିଛି AICTର ସବୁଠୁ ବଡ଼ ଇନଫର୍ମେସନ୍। ଦେନ୍ ଆପଣଙ୍କ ବୈଷୟିକ ଶିକ୍ଷାନୁଷ୍ଠାନ AICTର ଚେତାବନୀ, ଛଟେଇ ଏବଂ ଦରମା କାଟ ବନ୍ଦ କର। ଦେଖନ୍ତୁ, ଯେପରି ପିଲାମାନଙ୍କର ଫିକୁ ଆପଣ ମାନେ ଦେବାକୁ କହିପାରିବେନି ଏବଂ ଶିକ୍ଷକମାନଙ୍କର ଦରମା କାଟିପାରିବେନି, ଯେଉଁଟାକି ବର୍ତ୍ତମାନ ସମୟରେ ଏଇଟା AICTE ସମସ୍ତ ଇନଫର୍ମେସନ୍ ଦେଇଛି। ଦେଖନ୍ତୁ, ତାଲାବନ୍ଦ ସମୟରେ ଦଶମ ମୂଲ୍ୟାୟନ ପାଇଁ ଯାଇପାରିବେ ଶିକ୍ଷକ। ଦେଖ, ଯେତେବେଳେ ଲକଡାଉନ୍ କରାଯାଉଛି, ପିଲାମାନଙ୍କର ମୂଲ୍ୟାୟନ କରିବା ପାଇଁ ଶିକ୍ଷକମାନେ ଯାଇପାରିବେ। ଦଶମ ଶ୍ରେଣୀ ମୂଲ୍ୟାୟନ ପ୍ରକ୍ରିୟା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିୟମାବଳୀ ପ୍ରକାଶ କରାଯାଇଛି। ତେବେ ରାଜ୍ୟରେ ତାଲାବନ୍ଦ ଥିବାରୁ ଯେଉଁଭଳି ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ଶିକ୍ଷକ ଅସୁବିଧା ଭୋଗ ନ କରିବେ, ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ଦେଇଛନ୍ତି ଏବଂ ରାଜ୍ୟରେ ପ୍ରାୟ ଆପଣଙ୍କର 2700ରୁ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ରରେ ଦଶମ ମୂଲ୍ୟାୟନ ହେବ ଏବଂ ଅନୁଷ୍ଠିତ ହେବ। ଦେଖନ୍ତୁ, ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହେବେ। ତେବେ ସେମାନଙ୍କର ଯେଉଁଭଳି ସହାୟତା ଆପଣଙ୍କର ଯାତାୟାତରେ କୌଣସି ଅସୁବିଧା ଭୋଗ ନ କରିବେ, ସେଥିପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିବେ। ସେହିପରି ରାଜ୍ୟରେ ଯେଭଳି ଆପଣଙ୍କର ମୂଲ୍ୟାୟନ ପ୍ରକ୍ରିୟା ଶୃଙ୍ଖଳିତ ହେବ, ସେ ନେଇ ମଧ୍ୟ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ କୁହାଯାଇଛି ଏବଂ ବର୍ତ୍ତମାନ ସମୟରେ ମୂଲ୍ୟାୟନ ପାଇଁ ଆପଣଙ୍କର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଅଣ୍ଟା ଭିଡ଼ିଛି। ଦେଖନ୍ତୁ, ଏଇ ରହିଛି ଆଜି ଦିନର ଇମ୍ପୋର୍ଟାଣ୍ଟ ଶିକ୍ଷା ନ୍ୟୁଜ୍। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଶିକ୍ଷା ନ୍ୟୁଜ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।